ଜୟ ଜଗନ୍ନାଥ ବନ୍ଧୁମାନେ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ କିଭଳି ଗୋଟିଏ ଭକ୍ତର ଭାବରେ ବନ୍ଧା, ଗୋଟିଏ ଭକ୍ତର ଭାବରେ ବନ୍ଧା ହୋଇ ତାର ଭାବନାରେ ପହଞ୍ଚି ଯାଆନ୍ତି ତା ନିକଟରେ, ଏଇ କାହାଣୀଟିରୁ ଆପଣମାନେ ଜାଣିପାରିବେ। ନିହାତି ଗୋଟିଏ ସତ ଘଟଣା, ଗୋଟିଏ ଭକ୍ତ ହୃଦୟର କଥା, ଗୋଟିଏ ଭକ୍ତ ହୃଦୟର, ଗୋଟିଏ ଭକ୍ତର ଭାବର କଥା ଆପଣମାନଙ୍କୁ ଶୁଣାଉଛି, ଶୁଣନ୍ତୁ। ସୁଦୂର ଦିଲ୍ଲୀ ସହରରେ ପରମେଷ୍ଟି ନାମକ ଜଣେ ଦରଜି ଥିଲେ। ସେ ସୁନ୍ଦର ସିଲେଇ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇଥିଲେ। ପରମେଷ୍ଟି ଜଗନ୍ନାଥଙ୍କୁ ବହୁତ ଭକ୍ତି କରୁଥିଲେ। ପରମେଷ୍ଟି ଥରେ ମାତ୍ର ରଥଯାତ୍ରା ବେଳେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଥରେ ଦିଲ୍ଲୀର ନବାବ ତାଙ୍କୁ ଦୁଇଟି ତକିଆ ତିଆରି କରିବା ପାଇଁ ବରାଦ ଦେଇଥିଲେ। ପରମେଷ୍ଟି ଯେତେବେଳେ ତକିଆ ତିଆରି କରୁଛନ୍ତି, ତାଙ୍କର ହଠାତ୍ ମନେ ପଡ଼ିଗଲା, ଆଜି ହେଉଛି ଶ୍ରୀଗୁଣ୍ଡିଚା, ଜଗନ୍ନାଥଙ୍କର ରଥଯାତ୍ରା। ରଥଯାତ୍ରାର ସମସ୍ତ ଦୃଶ୍ୟ ତାଙ୍କ ଆଖି ଆଗରେ ଭାସିଗଲା। ହଠାତ୍ ସେ ଦେଖିଲେ ଜଗନ୍ନାଥଙ୍କୁ ପଣ୍ଡାମାନେ ପହଣ୍ଡି କରି ଆଣୁଛନ୍ତି। ଆଉ ପହଣ୍ଡି କରି ଆଣୁଥିଲା ବେଳେ ତାଙ୍କର ପାଟ ତକିଆଟି ଫାଟିଗଲା। ପରମେଷ୍ଟି ସେଇ ଭାବନାରେ ସଙ୍ଗେ ସଙ୍ଗେ ତିଆରି କରିଥିବା ତକିଆଟିକୁ ବଢ଼ାଇ ଦେଲେ। ସେଇ ତକିଆଟିକୁ ପଣ୍ଡାମାନେ ନେଇ ଜଗନ୍ନାଥଙ୍କୁ ପହଣ୍ଡି କରାଇଲେ। ରଥଟଣା ଆରମ୍ଭ ହେଲା। ସେ ରଥଟଣା ଆରମ୍ଭ ହେଲା ବେଳକୁ ପରମେଷ୍ଟିଙ୍କର ଆଖି ଆଗରୁ ଏହି ଦୃଶ୍ୟ ସବୁ ଲିଭିବାକୁ ଲାଗିଲା। ସେ ଜଗନ୍ନାଥଙ୍କୁ ତକିଆଟିଏ ଦେଇପାରିଛନ୍ତି ଜାଣି ବହୁତ ଖୁସି ହେଲେ। ପରମେଷ୍ଟି ନବାବଙ୍କୁ ନେଇ ଗୋଟିଏ ତକିଆ ଦେଲେ। ନବାବ କହିଲେ, କିରେ, ଗୋଟେ ତକିଆ କ'ଣ? ନବାବ କହିଲେ, ଗୋଟେ ତକିଆ? ମୁଁ ତ ଦୁଇଟି ତକିଆ ବରାଦ କରିଥିଲି, ଗୋଟେ ତକିଆ କ'ଣ ଆଣିଛ? ସଙ୍ଗେ ସଙ୍ଗେ ପରମେଷ୍ଟି କହିଲେ, ଆର ତକିଆଟି ମୁଁ ଜଗନ୍ନାଥଙ୍କୁ ଦେଇଦେଇଛି। ଜଗନ୍ନାଥ ତ ବହୁତ ଦୂରରେ ଅଛନ୍ତି, ତୁ କିପରି ଦେଲୁ? ତୁ ମିଛ କହୁଛୁ। ନବାବ ତାଙ୍କୁ ମିଛ କହୁଛୁ କହି କାରାଗାରରେ ବନ୍ଦୀ କଲେ। ଦୁଃଖରେ ପରମେଷ୍ଟି ଜଗନ୍ନାଥଙ୍କୁ ଡାକିଲେ ଏବଂ ବହୁତ କାନ୍ଦିବାକୁ ଲାଗିଲେ। ସେ ରାତିରେ ଜଗନ୍ନାଥ ନବାବଙ୍କୁ ସ୍ୱପ୍ନରେ ଦେଖାଦେଇ ପରମେଷ୍ଟିଙ୍କୁ ସସମ୍ମାନରେ ଶୀଘ୍ର କାରାଗାରରୁ ମୁକ୍ତ କରିଦେବା ପାଇଁ ନବାବଙ୍କୁ ଆଦେଶ ଦେଲେ ଏବଂ ତାଙ୍କର ସମସ୍ତ ଭରଣ ପୋଷଣର ଦାୟିତ୍ୱ ନେବାକୁ ମଧ୍ୟ ଆଦେଶ ଦେଲେ। ତାପରେ ନବାବଙ୍କୁ ବେତରେ ଦୁଇ ପାହାର ଆଘାତ କଲେ। ତାପରେ ତା ପରଦିନ ନବାବ ଦେଖିଲେ ତାଙ୍କ ଶରୀରରେ ବେତର ଆଘାତ ହୋଇଛି। ସେ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, ପ୍ରଭୁ ମୋର ଭୁଲ ପାଇଁ ମୋତେ ଦଣ୍ଡ ଦେବା ପାଇଁ ଆସିଥିଲେ। ସେ କାଳ ବିଳମ୍ବ ନ କରି ଦୌଡ଼ି ଯାଇ ପରମେଷ୍ଟିଙ୍କ ପାଖରେ କ୍ଷମା ମାଗିଲେ ଏବଂ ତାକୁ ସସମ୍ମାନେ କାରାଗାରରୁ ମୁକ୍ତ କରିଦେଲେ। ତାଙ୍କର ସମସ୍ତ ଭରଣ ପୋଷଣର ଦାୟିତ୍ୱ ମଧ୍ୟ ନବାବ ନିଜେ ଗ୍ରହଣ କଲେ। ଦେଖିଲେ ତ ବନ୍ଧୁମାନେ, ଜଗନ୍ନାଥ କିଭଳି ଭକ୍ତର ଭାବନାରେ ବନ୍ଧା। ଜୟ ଜଗନ୍ନାଥ।